ବର୍ଷ। ଜୟ ରାହୁଲ ଜୀ, ଜୟ ସୋନିଆ ଜୀ। ଆଜି ଇଏ ଯୋଉ ବିଶାଳ ଜନସମୁଦ୍ର ଆମ ସମ୍ମୁଖରେ ସ୍ପନ୍ଦିତ ହଉଛି, ତରଙ୍ଗିତ ହଉଛି, ଆଜି ମନେ ହଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନୁହେଁ, ଓଡ଼ିଶାର ହୃଦୟ ହେଉଛି ଏଇ କୁଳିଆର ଏଇ ଯୋଉ ପଡ଼ିଆ। ଆଜି ଏଇଟା ହିଁ ଓଡ଼ିଶାର ହୃଦୟ। ଯଦି ଏଇ ପଡ଼ିଆ ଆଜି ସ୍ପନ୍ଦିତ, ତାହେଲେ ହିଁ ଓଡ଼ିଶା ଜୀବନ୍ତ। ଏଇ ପଡ଼ିଆ ଯଦି ଜାଗ୍ରତ, ତାହେଲେ ହିଁ ଓଡ଼ିଶା ଜାଗ୍ରତ, ଓଡ଼ିଶା ଜୀବନ୍ତ। ମୁଁ ଆଜି ମୋର ସବୁ ଭାଇମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ, ସହଯୋଗୀମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ସ୍ୱାଗତ କରିବି। ଆଜିର ଏଇ ପଡ଼ିଆରେ ଆମେ ଅପେକ୍ଷା କରିଛେ, ଆମର ନେତା ରାହୁଲଜୀ ଆସିବେ ଏବଂ ଆମମାନଙ୍କୁ ଉଦ୍ବୋଧନ ଦେବେ। ସେ ଆପଣମାନେ ଜାଣିଥିବେ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 3000ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା ସିଏ ହିଁ ପଦଯାତ୍ରା ମାଧ୍ୟମରେ ଯାତ୍ରା କଲେ। ନ୍ୟାୟର ଯାତ୍ରା, ବିଜୟର ଯାତ୍ରା, ଆମମାନଙ୍କୁ ଅଧିକାରର ଯାତ୍ରା। ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି ସେ ଏତେ ଦୀର୍ଘ ପଥ ଅତିକ୍ରମ କରିଛନ୍ତି, ଯାହାକି କୌଣସି ନେତା, ବିଶ୍ୱର କୋଉ ନେତା ବି ସେତିକି ପରିଶ୍ରମ, ସେତିକି କଷ୍ଟ, ସେତିକି ନ୍ୟାୟ ପାଇଁ ସଂଗ୍ରାମ କରିନଥିବ। ଆଜି ମୋର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ଆପଣମାନଙ୍କୁ ବି ପ୍ରଣାମ କରୁଛି। ଯେଉଁ ସମୟରେ ସମ୍ବିଧାନ ବିପଦଗ୍ରସ୍ତ, ସେଇ ସମୟ ଏଇ ଯେଉଁ ସନ୍ଧିକ୍ଷଣରେ ଆଜି ରାହୁଲଜୀ ଆମ ଆଗରେ ଗୋଟେ ଦୀପସ୍ତମ୍ଭ ପରି ଠିଆ ହେଇଛନ୍ତି। ଆମମାନଙ୍କୁ ତାଙ୍କଠାରୁ ଆଲୋକ ନବାକୁ ପଡ଼ିବ, ଜ୍ୟୋତି ନବାକୁ ପଡ଼ିବ। ଇଏ ଦୀପ ଜଳିବ ଗୋଟିଏ ହୃଦୟରୁ ଆଉ ଗୋଟେ ହୃଦୟକୁ। ଆପଣମାନଙ୍କର ପ୍ରତିଟି ହୃଦୟରେ ସେ ନ୍ୟାୟର ଦୀପ ଜଳିବ, ପ୍ରଜ୍ୱଳିତ ହେବ, ଏଇ ବିଶ୍ୱାସ ମୋର ଆପଣମାନଙ୍କ ପାଖରେ ଅଛି। ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ଆଜି ସଭାରେ ଆପଣମାନଙ୍କୁ ଆହ୍ୱାନ କରିବି, ଗୋଟିଏ ଦୀପରୁ ଲକ୍ଷ ଲକ୍ଷ ଦୀପ ପ୍ରଜ୍ୱଳିତ କରନ୍ତୁ, ନ୍ୟାୟ ପାଇଁ ସଂଗ୍ରାମ କରନ୍ତୁ, ସମ୍ବିଧାନର ସୁରକ୍ଷା ପାଇଁ ସଂଗ୍ରାମ କରନ୍ତୁ। ଯେଉଁ ସମୟରେ ଆମ ଦେଶର ଭାଇଚାରା ଯେମିତି ବିଭାଜିତ, ଆମେ ଏକତା ଭିତରେ, ଆମେ ସମସ୍ତ ବିଭିନ୍ନତା ଭିତରେ ଆମେ ଏକତାକୁ ଆଣିପାରିଥିଲୁ। ଆଜି ଆମର ଏକତା ବି ବିପର୍ଯ୍ୟସ୍ତ। ଆମେ ଅଛେ କି ନାହିଁ ତା ସାଙ୍ଗରେ? ଅଛେ କି ନାହିଁ ତା ସାଙ୍ଗରେ? ସମସ୍ତେ ଅଛୁ କି ନାହିଁ ନ୍ୟାୟ ସାଙ୍ଗରେ? ଆଜି ସେଇ ପ୍ରତିଶ୍ରୁତି ଆପଣମାନଙ୍କ ଠାରୁ ମୁଁ ଆଶା କରୁଛି। ଖାଲି ଲାଷ୍ଟରେ ଗୋଟିଏ ଶେଷରେ ବାକ୍ୟ କହିବି, हमें किसी भी अस्त्र की, शस्त्र की जरूरत नहीं। ये जो लड़ाई है, ये दिल जीतने की लड़ाई है। हमें दिल जीतना है, दिल जीतना है, दिल जीतना है। तो उस लड़ाई में आप लोग सब शामिल है ना? सब शामिल है। दिल की जीतने की ये लड़ाई। ମୁଁ फिर से ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ମୋର ଧନ୍ୟବାଦ ଜଣାଉଛି, ମୋର ନମସ୍କାର ଜଣାଉଛି। ଆଶା କରୁଛି ଏଇ ଯେଉଁ ଜନସମୁଦ୍ର, ଇଏ ଆହୁରି ବିଶାଳ ସମୁଦ୍ରରେ ପରିଣତ ହେବ, ପୁଣି ଆମମାନେ ଏକାଠି ହେବା। ଧନ୍ୟବାଦ।